ଲୋକସଭାରେ ପ୍ରଶ୍ନ ଥିଲା ଆପଣଙ୍କର କୋଇଲା ରୟାଲିଟି କ୍ଷେତ୍ରରେ, ଯାହାକି 3 ବର୍ଷ ମଧ୍ୟରେ ମିଳିନି ଏବଂ ସେସ୍ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ସଂଶୋଧିତ MMDR ଆକ୍ଟକୁ ନେଇ ଅନେକ ଆଶା ଥିଲା, କିନ୍ତୁ କ'ଣ ଆକ୍ଚୁଆଲି ଯାହା ରିଟର୍ନ ରିପ୍ଲାଏ ମଧ୍ୟ ଆମ ପାଖରେ ଅଛି।
ଦେଖନ୍ତୁ, ମୁଁ ଏ ପ୍ରଶ୍ନ ପଚାରିଥିଲି ସତ୍ୟ, ଏବଂ ଯାହା ଉତ୍ତର ଆସିଲା ମଧ୍ୟ ଆପଣଙ୍କ ପାଖରେ ଥିବ, ଆପଣ ନେଟ୍ରେ ମଧ୍ୟ ଦେଖିପାରିବେ। ଉତ୍ତର ଆପଣଙ୍କୁ ବିସ୍ମିତ କରିବ। ଯେଉଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଠି ଗଣମାଧ୍ୟମ ସାମ୍ନାରେ ବଡ଼ ଉଚ୍ଚ ସ୍ୱରରେ କହୁଥିଲେ, ଓଡ଼ିଶାକୁ ଏତେ ପଇସା ଆସିବ କି ଡେଭଲପମେଣ୍ଟରେ ବାଧା ସୃଷ୍ଟି ହେବ ନାହିଁ, ଓଡ଼ିଶା ସରକାର କରିପାରିଲେ ହେଲା, ହଜାର ହଜାର କୋଟି ଟଙ୍କା ଆସିବ। ଆଜ୍ଞା ଦେଖିବେ, ଉତ୍ତର ଯଦି କୋଇଲା ମନ୍ତ୍ରୀଙ୍କ ଦେଖିବେ, ମାତ୍ର 51 କୋଟି 52 ଲକ୍ଷ ଟଙ୍କା ଓଡ଼ିଶା ସରକାର ପାଇଛନ୍ତି। ତ ଇଏ ଯେଉଁ ଓଡ଼ିଶା ଜନସାଧାରଣଙ୍କୁ ବାରମ୍ବାର ଯେଉଁ ଭୁଆଁ ବୁଲେଇବା ଆଉ ମାନେ ଆକାଶ କାଁ ଚିଲିକା ମାଛ ଦେଖା, ଇଏ ଭାବୁଛନ୍ତି ବୋଧେ ଓଡ଼ିଶା ଲୋକ ମୂର୍ଖ ବୋଧେ। ଏ ସମସ୍ତ କଥା ଓଡ଼ିଶାର ଲୋକ ଜାଣିବା ଦରକାର କି ପ୍ରକୃତରେ କାମ ଆଉ କଥା ଭିତରେ କେତେ ଫରକ।
ନିୟମ ଆକ୍ଚୁଆଲି ହେଉଛି 3 ବର୍ଷ ଥରେ ତାର କାର୍ଯ୍ୟକାରୀ ହେବା ଦରକାର।
ସେ ତ କରିନାହାନ୍ତି। ସେଟା ହେଉଛି ଆପଣ ରୟାଲିଟି ପ୍ରସଙ୍ଗ କହୁଛନ୍ତି। ମୁଁ ଲେଖିଥିଲି ପ୍ରଶ୍ନ ରିଭର୍ସ ଅକ୍ସନ୍, ଯେଉଁଟା କୋଇଲା ଖଣି ଅକ୍ସନ୍ ହେଇପାରୁନା, ଯେଉଁଟା ସେ ଉପା ସରକାର ଉପରେ ଲାଞ୍ଛନା ଦେଉଥିଲେ କି ପଲିସି ପାରାଲିସିସ୍ କରି ଏମାନେ ରାଜସ୍ୱ ହାନି କଲେ ଏବଂ କୋଇଲା କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦେଲେ, ବେପାରୀଙ୍କୁ ଦେଇଦେଲେ, ବିକିଦେଲେ, ଯେଉଁ ଲାଞ୍ଛନା କରିଥିଲେ ତାକୁ ବ୍ଲକ୍ କରିକି କାଟିକି ତାପରେ ଆଉଥରେ ତାକୁ ରିଭର୍ସ ଅକ୍ସନ୍ କଲେ। ରିଭର୍ସ ଅକ୍ସନ୍ରେ ସେତେବେଳେ ବାବୁ ମନ୍ତ୍ରୀମାନେ କହିଲେ ଓଡ଼ିଶାକୁ ବହୁ ପଇସା ଆସିବ। ତେଣୁକରି କେତେ ପଇସା ହେଲା ବର୍ତ୍ତମାନ ତାଙ୍କର ଉତ୍ତର ଆପଣଙ୍କ ପାଖରେ ଅଛି, ଯେଉଁଟା ଆପଣ ପ୍ରଶ୍ନ ପଚାରୁଛନ୍ତି। ୟା ଓଡ଼ିଶାର ଜନସାଧାରଣ ବିଚାର କରିବା ଦରକାର କିଏ ରାଧୁଆ ମିଛୁଆ କିଏ। ଏଇଟା ତାଙ୍କର ଉକ୍ତି, ମିଛୁଆ ରାଧୁଆ। ସେଠି ମିଛୁଆ ରାଧୁଆ କିଏ କାହାକୁ ନିଜକୁ ପ୍ରମାଣିତ କରୁଛନ୍ତି, ଲୋକ ବିଚାର କରିବା ଦରକାର।